ରାଜନୀତି ଅର୍ଥ ଯେ କେବଳ ବିରୋଧୀ ଦଳର ନୀତିକାନ୍ତି ପରଖିବା ତାହା ନୁହେଁ, ବରଂ ରାଜନୀତିରେ ରହି ମଧ୍ୟ ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଏବଂ ଜନସାଧାରଣଙ୍କର ଭଲ ମନ୍ଦ ବୁଝିବା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ବିଧାୟକ ସରୋଜ କୁମାର ମେହେର ରାଜନୀତି ପୃଷ୍ଠାରେ ଜଣେ ବେଶ୍ ଜଣାଶୁଣା ଚେହେରା। 16 ପ୍ରହରୀ ନାମଯଜ୍ଞରେ ଯୋଗଦେଇ ଧର୍ମ ବିଶ୍ୱାସୀ ବୋଲି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବିଧାୟକ ସରୋଜ କୁମାର ମେହେର। ପାଟଣାଗଡ଼ ବିଧାୟକ ଗତ 2 ତାରିଖ ଦିନ ପାଟଣାଗଡ଼ ବ୍ଲକ ତମିଆ ପଞ୍ଚାୟତ ଭଟପାଲି ଗାଁର 16 ପ୍ରହର ନାମଯଜ୍ଞରେ ଯୋଗଦାନ ଦେଇଥିଲେ। ଗ୍ରାମବାସୀମାନେ ବିଧାୟକ ମେହେରଙ୍କୁ ସୁସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଥିଲେ। ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହୋଇଥିବା ଏହି 16 ପ୍ରହର ନାମଯଜ୍ଞ ଆଜି ଶେଷ ହେବାକୁ ଯାଉଛି। ଏହି ଅବସରରେ ପୂଜାର୍ଚ୍ଚନା କରାଯିବା ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। Bureau report, live Odisha news.